ପଦ୍ମପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଝାରବନ୍ଧର ଜଗଦଲପୁର ଗାଁରେ ଘରକୁ ଘର ବୁଲି ଭୋଟ ମାଗିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପ୍ରଚାର ବେଳେ ଗାଁ ଲୋକଙ୍କ ସହିତ କଲେ ସଂକୀର୍ତ୍ତନ। କଂଗ୍ରେସ ଗାଁ ଗାଁରେ ସଭା କରି ଭୋଟରଙ୍କୁ ମନେଇବାକୁ ଚଳାଇଛି ପ୍ରୟାସ। ବିଜେଡି ବି କରୁଛି କ୍ୟାମ୍ପେନ୍। ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ପ୍ରସଙ୍ଗରେ ଆକ୍ସନ। ସିଂହଦ୍ୱାର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ବାଂଲାଦେଶର ୟୁଟ୍ୟୁବର ଆକାଶ ଚୌଧୁରୀ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଫଟୋ। ଭୁବନେଶ୍ୱର ଲୋୟର ପିଏମଜିରେ ଏନପିଏସ୍ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ବିଶାଳ ସମାବେଶ। ଚୁକ୍ତି ନିଯୁକ୍ତି ଉଚ୍ଛେଦ ବେଳେ 2016 ପୂର୍ବରୁ ନିଯୁକ୍ତି ଶିକ୍ଷକଙ୍କ ପ୍ରତି ଅବିଚାର କରାଯାଇଥିବାର ଅଭିଯୋଗ। 2 ଦିନ ଭିତରେ ନିଷ୍ପତ୍ତି ନ ନେଲେ ମ୍ୟାଟ୍ରିକ ସମେଟିଭ ପରୀକ୍ଷା ବର୍ଜନ ଚେତାବନୀ। ଏଣ୍ଡେଭର ଖୋଲିବ କି ଅର୍ଚ୍ଚନାଙ୍କ ଗୁମର? ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ କାର ଜବତ ପରେ ଇଡି ଅଫିସକୁ ଆଣି ଖୋଳତାଡ଼। ଗାଡ଼ି ଭିତରୁ ଏଣ୍ଡେଭର ନମ୍ବର ପ୍ଲେଟ୍ ପାଇଲେ ଇଡି ଅଧିକାରୀ। କେଉଁଠି ଥିଲା, କିପରି ଏଠାକୁ ଆସିଲା, ଚାଲିଛି ତନାଘନା। ରାଜ୍ୟରେ ଇଡି ସିବିଆଇ ସକ୍ରିୟ ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ଯିଏ ସମ୍ପୃକ୍ତ ଥିବ ଧରାପଡ଼ିବ। 2023 ସୁଦ୍ଧା ଅପେକ୍ଷା କରନ୍ତୁ କହିଲେ କେନ୍ଦ୍ରମନ୍ତ୍ରୀ। ବିଜେଡିର କାଉଣ୍ଟର, ଇଡି ସିବିଆଇ କଣ ତାଙ୍କ ଦ୍ୱାରା ପରିଚାଳିତ? ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ପ୍ରମାଣ ଯୋଗାଡ଼ ପାଇଁ ଅଭିଯୁକ୍ତ ଅଫତାବର ଦିଲ୍ଲୀ ସ୍ଥିତ ଛତରପୁର ଘରେ ପୋଲିସର ତଦନ୍ତ। ସିସିଟିଭି ଫୁଟେଜ ଓ ବିଭିନ୍ନ ତଥ୍ୟ ଆଧାରରେ ଚାଲିଛି ବଳିଷ୍ଠ ପ୍ରମାଣ ଯୋଗାଡ଼। ଖୁବ୍ ଶୀଘ୍ର ହୋଇପାରେ ଅଭିଯୁକ୍ତର ନାର୍କୋ ଟେଷ୍ଟ। ଗୁଜରାଟ ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ସୌରାଷ୍ଟ୍ର ଅଞ୍ଚଳରେ ଚାରୋଟି ରାଲିକୁ କରିବେ ସମ୍ବୋଧନ। ଏପଟେ ଦିଲ୍ଲୀ ଏମସିଡି ନିର୍ବାଚନ ପାଇଁ ବିଜେପି, ଆପ୍ ଓ କଂଗ୍ରେସର କସରତ। ଦିଲ୍ଲୀ ବିଜେପି ଇନଚାର୍ଜ ବୈଜୟନ୍ତ ପଣ୍ଡା କହିଲେ, ପୂର୍ବ ଅପେକ୍ଷା ଅଧିକ ସିଟ୍ ଜିତିବ ଦଳ। ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି20ରେ ଚମକିଲେ ସ୍କାଏ ସୂର୍ଯ୍ୟକୁମାର ଯାଦବ। ଅପରାଜିତ 111 ରନ୍ର ସ୍କୋର କରି ଭାରତର ସ୍କୋର 191 ରନ୍ରେ ପହଞ୍ଚାଇଲେ। ସେପଟେ ଅନ୍ତିମ ଓଭରରେ ହାଟ୍ରିକ୍ ଅର୍ଜନ କଲେ ଟିମ୍ ସାଉଦି।